ନବର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୀଡ଼ିତଙ୍କ ପାଖରେ ପହଞ୍ଚିଥିଲା କ୍ଲବ ଦି ୟୁଥ୍ ମାସର ସମ୍ପାଦକ ରାଜେଶ କୁମାର ରାଉତ। ବ୍ୟାସନଗର ସହରର ଚୁନବାଟି ପ୍ଲଟ ସ୍ଥିତ ଟିଣ ହଟିକି ଏକ ଆଦିବାସୀ ବସ୍ତିରେ ଏକୁଟିଆ ରହି ଆସୁଛନ୍ତି 36 ବର୍ଷୀୟ ନବ ସାମଲ। ନିଜର ପରିବାର ଲୋକ କେହି ସାଙ୍ଗରେ ନଥିଲେ ମଧ୍ୟ ନବ ଜଣେ ଦିନ ମଜୁରିଆ ଭାବେ ନିଜ ରୋଜଗାରରେ ପେଟ ପୋଷିଥାଏ। ତେବେ ନବ କିଛି ବର୍ଷ ହେବ ଗାଁଠାରୁ ସହର ପର୍ଯ୍ୟନ୍ତ ବୁଲି ବୁଲି ଅଦରକାରୀ ପ୍ଲାଷ୍ଟିକ ଜରି, ବୋତଲ ଓ ଲୁହାଲତା ଅଳିଆ ଗଦାରୁ ଗୋଟାଇ କବାଡ଼ିଆ ଦୋକାନରେ ବିକ୍ରି କରି ସେଥିରୁ ଯାହା ବି ଦି ପଇସା ମିଳେ, ସେଥିରେ ନିଜର ପେଟ ପୋଷଣ କରିଥାନ୍ତି। ବେଳେବେଳେ ନବକୁ କିଛି ନ ମିଳିଲେ ଉପାସରେ ଶୋଇବାକୁ ପଡ଼େ। ତା ମଧ୍ୟରେ କେଉଁ ଏକ ଅଜଣା ରୋଗରେ ଶିକାର ହୋଇଛନ୍ତି ନବ ସାମଲ। କିନ୍ତୁ ଚିକିତ୍ସା ଅଭାବରୁ ଗୋଡ଼ଟି ଏବେ ଫାଟି ପାଚିବାରେ ଲାଗିଛି।
ନବ ସାମ୍ବାଦ ମୋ ନାଁ।
ଘର?
ହଁ, ଘର ଚୁନବାଟି ପ୍ଲଟ।
କଣ ହେଇଛି ତମ ଗୋଡ଼? କଣ ହେଇଛି?
ଏଇ ମୋର ବିଞ୍ଚ ଘା ଟିକେ ବାହାରିଥିଲା, ମୁଁ ଜାଣିପାରିଲିନି।
କେତେ ବର୍ଷ ହେଲା ବାହାରିଥିଲା?
ଏ ହେଲାନି, ଇଏ ଦେଢ଼ ବର୍ଷ ଖଣ୍ଡେ ହେଲାନି ଆଉ।
ବର୍ତ୍ତମାନ କଣ ଅସୁବିଧା ହେଇଛି?
ବର୍ତ୍ତମାନ ଗୋଡ଼ ପୁରା ତଳୁ ଆଣ୍ଠୁ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଆଉ।
କୋଉଠି ଦେଖେଇଛନ୍ତି?
ହଁ।
କୋଉଠି ଦେଖେଇଛନ୍ତି?
ନା, ଡାକ୍ତରଖାନା ଯାଇଥିଲି, ସେଟା କହିଲେ ଗୋଡ଼ ଖଣ୍ଡିଆ ହେବ ବୋଲି ସେତିକି।
ଆଉ କିଏ ଦେଖିବା ପାଇଁ ଆସିଛନ୍ତି କି ଏ ବିଷୟରେ?
ହଁ, ଆମ ଟିକିନା ଭାଇକୁ କହିଥିଲି, ଆଉ ସେ ଟିକେ ସାହାଯ୍ୟ କରନ୍ତୁ ଆଉ।
ଆଉ କଣ ନିବେଦନ କରିବେ ବର୍ତ୍ତମାନ?
ନିବେଦନ କରୁଛି ଆଉ ସରକାର ତରଫରୁ କିଛି ସାହାଯ୍ୟ ମିଳିଥାନ୍ତା ହେଲେ।
ଆଉ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ କେହି ନାହାନ୍ତି ବର୍ତ୍ତମାନ।
କେମିତି କଣ ଚଳୁଛ?
ଏଇ ଜରି ଫରି ଗୋଟଉଥିଲି ଆଉ।
ଚଳୁଛ କେମିତି?
ଏବେ?
ବୋତଲ ଫୋତଲ ଗୁଡ଼ା।
ଏବେ?
ବର୍ତ୍ତମାନ ତ ଆଉ ଏବେ ଗୋଟଉନି ଆଉ, ଗୋଡ଼ଟା ବେଶୀ ହେଇଗଲା ବୋଲି।
ଏହି ରୋଗ ଦୀର୍ଘ ଦେଢ଼ ବର୍ଷ ପୁରି ଯାଇଥିଲେ ମଧ୍ୟ ଚିକିତ୍ସାର ଅଭାବରୁ ଗୋଡ଼ରେ ପୋକ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏନେଇ ପାଖ ସାହି ପଡ଼ିଶା ଲୋକ ଘୃଣା କରି ତା ଘର ପାଖରୁ ଦୂରେଇ ରହୁଛନ୍ତି।
ଭାଇ ଘରକୁ ଆଇଛୁ ତା ଦୁଃଖ କଥା। ଭାଇର ତାର ଗୋଟେ ବିଞ୍ଚ ଘା ହେଇଥିଲା, ଅଳ୍ପ ଟିକେ ହେଇଥିଲା। ମୁଁ ଆଉ ଦେଖିବା ପାଇଁ ଏତେ ଆସିଲିନି। ଟିକେରୁ ବଡ଼ ହେଇଗଲାଣି ଏଇନା। ଡାକ୍ତରଖାନାକୁ ନେଇଥିଲୁ, ମଝିରେ ମଝିରେ ଆସୁ ଭାଇ ଦି ଭଉଣୀ। ଡାକ୍ତରଖାନାକୁ ନେଇଥିଲୁ, ସେମାନେ କହିଲେ ଯେ ତା ଗୋଡ଼ କଟିବା ପାଇଁ। ଆଉ ଏତେ ପଇସା ତ ଆମେ ଖର୍ଚ୍ଚ କରିପାରିବୁନୁ। କୋଉଠୁ ଆଣିବୁ? ଆମେ ବି ତ କାମ ପାଇଟି କରୁଛୁ, ଆମେ କୋଉଠୁ ଆଣିବୁ ଏତେ ପଇସା?
କଣ ଚାହୁଁଛନ୍ତି ବର୍ତ୍ତମାନ?
ସେ ସରକାରକୁ ଅନୁରୋଧ କରୁଛି ଯେ ଟିକେ ସହଯୋଗ କଲେ ତା ଗୋଡ଼ଟା ଭଲ ହେଇକି ରହିବ। ଆଉ ମା ବାପା ତ କେହି ନାହାନ୍ତି, କିଏ ଦେଖିବ ତାକୁ? ନା, ଗୋଡ଼ଟା ତାର କଟା ହବ ବୋଲି ଏବେକୁ ହେଇ କହିଲେନି କଟା ହେବେ ବୋଲି।
ନବର ଏଭଳି ଅବସ୍ଥାକୁ ଦେଖି ବସ୍ତିର କିଛି ଯୁବକ ଚନ୍ଦନ ସିଂ ଓ ବଣ୍ଟି ମୁଣ୍ଡିଆ ୟୁଥ୍ ମାସ୍ କ୍ଲବ ସାମାଜିକ ସଂଗଠନର ସମ୍ପାଦକ ରାଜେଶ କୁମାର ରାଉତଙ୍କୁ ଫୋନ ଯୋଗେ ଜଣାଇଥିଲେ। ସୂଚନା ପାଇ ରାଜେଶ ଓ ତାଙ୍କ ସାଥୀ ପ୍ରକାଶ ଜେନା ଘଟଣାସ୍ଥଳରେ ପହଞ୍ଚି ନବ ସାମଲର ପରିସ୍ଥିତିକୁ ସବୁ ଶୁଣିବା ପରେ ଡାକ୍ତରଙ୍କ ସହ ଯୋଗାଯୋଗ କରିଥିଲେ। କିନ୍ତୁ ଡାକ୍ତର ଏହି ରୋଗ ବହୁତ ବଢ଼ିଯାଇଛି, ଏହି ମେଡିକାଲରେ କିଛି ଚିକିତ୍ସା ହୋଇପାରିବନି ବୋଲି କହିଥିଲେ। ଅନ୍ୟପଟେ ଯଦି ବିଳମ୍ବ କରିବେ ତେବେ ଲୋକଟିର ଗୋଡ଼ କାଟିବାକୁ ପଡ଼ିବ ବୋଲି ଡାକ୍ତର କହନ୍ତି।
ଦେଖନ୍ତୁ, ନବସାମ୍ପାଡ଼ା ବ୍ୟାସନଗର ମ୍ୟୁନିସିପାଲିଟି 25 ନମ୍ବର ୱାର୍ଡ଼ ଟିଣା ହାଟିଂରେ ରହିଯାଉଛନ୍ତି। ତା ଛୁଆବେଳୁ ତାଙ୍କ ବାପା ମା ତାଙ୍କ ନାହାନ୍ତି, ତେଣୁକରି ସେ ଏକୁଟିଆ ଲୋକ। ଭଉଣୀମାନେ ଯେଉଁମାନଙ୍କର ବାହା ସବୁ ବାହାରକୁ ପଳେଇଛନ୍ତି। ଆଉ ସେ ନବସମାରେ ଛୁଆବେଳୁ ବାପା ମା ଛେଉଣ୍ଡ, ତେଣୁକରି ସେ ତା ଭଉଣୀମାନେ ଯେଉଁମାନେ ରହିଲେ ବାହା ହେଇକି ସବୁ ବାହାରକୁ ପଳେଇଛନ୍ତି। ସେ ଏକୁଟିଆ ଜରି ଗୋଟେଇ ଆଉ ବୋଟଲ ଗୋଟେଇ କବାଡ଼ିଆରେ ବିକିକି ଯେତିକି ପଇସା ଆସେ ସେ ଖାଇ ପିଇ ବଞ୍ଚେ। ତ ତା ଗୋଡ଼ରେ ଛୋଟିଆ ଯାଦୁ ଭଳିଆ ଗୋଟେ କିଛି ଘା ହେଲା, ସେଇଟା କିଛି ଦିନ ହେଲା ସେ ଅବହେଳା କରିବାକୁ କିଛି ଦିନ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏବେ ସେ ଘା ଫୁଲିକି ପାଚିକି ପୋକ ହେଇଗଲାଣି, ଗନ୍ଧ ଦୁର୍ଗନ୍ଧ ହେଉଛି। ଡକ୍ଟର ଦେଖା ହେଲା ବି ଡକ୍ଟର ବି ତାଙ୍କୁ କହୁଥିଲେ ଯେ ଆର ଚିକିତ୍ସା ଅଭାବ ହେଲେ, ଯଦି ଚିକିତ୍ସା ଏବେଠୁ କରାନଯିବ ତା ଗୋଡ଼ କାଟିବାକୁ ପଡ଼ିବ। ତେଣୁ ତାର ଅର୍ଥ ଅଭାବରୁ ସେ କରିପାରୁନି। ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ଆମେ ଅନୁରୋଧ କରୁଛୁ, ନବକୁ ତାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ ଏବଂ ତା ଆର୍ଥିକ ସହଯୋଗ ଦିଆଯାଉ, ଯେମିତି ସେ ଭଲ ହେଇ ଚିକିତ୍ସା ଯୋଗାଇଲା ପରେ ସେ ଭଲ ହେଇକି ପୁଣି ସେ ପୂର୍ବ ପରି କେମିତି ନିଜେ ଖଟିକି ନିଜେ ଖାଇକି ଚଳିବ, କେମିତି ତା ପରିବାର ପ୍ରତିପୋଷଣ କରିବ।
ଘଟଣାକୁ ନେଇ କ୍ଲବ ଦି ୟୁଥ୍ ମସ୍ ସମ୍ପାଦକ ତଥା ବରିଷ୍ଠ ସମାଜସେବୀ ରାଜେଶ କୁମାର ରାଉତ ଅସହାୟ ଗରିବ ନବ ସାମଲକୁ ଆଶ୍ୱାସନା ଦେବା ସହିତ ତାଙ୍କ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସରକାରୀ ଆର୍ଥିକ ଓ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି।
ଅନ୍ୟପଟେ ନବ ସାବାଡ଼ ନିଜର ଚିକିତ୍ସା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ସହାୟତା ରାଶି ଯୋଗାଇ ଦେବା ପାଇଁ।